ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଚାରିଆଡ଼େ ବର୍ଷା ପାଣି ଲହଡ଼ା ମାରୁଥିବାର ଦେଖିବାକୁ ମିଳିଛି। ନାଉଗାଁ ବାଲିଭଉଁରୀ ମୁଖ୍ୟ ରାସ୍ତାରେ ପାଣି ଚାଲିବାରୁ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ବିଲ, ବାଡ଼ି, ଗଡ଼ିଆ, ପୋଖରୀ ପୁରି ଉଠିବା ସହ ଅନେକ ଗାଁ ଦାଣ୍ଡରେ ପାଣି ଚାଲିଛି। ବଛାଲ ଅଲଣା ମୁଖ୍ୟ ରାସ୍ତାରେ ବିରାଟ ଘାଇ ସୃଷ୍ଟି ହୋଇଥିବା ବେଳେ ଘୋଡ଼ାଂଶ ସ୍କୁଲ, କଣ୍ଟୁଣିଆ ସ୍କୁଲ ଓ ବ୍ଲକର ବିଭିନ୍ନ ସ୍କୁଲରେ ପାଣି ପଶିଛି। ଶିଖର ପଞ୍ଚାୟତର ମୋଟ 21 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଖଇରା ଆଦିବାସୀ ପଡ଼ାରେ ଅନେକ ଲୋକଙ୍କୁ ଚାଳଘର କାନ୍ଥ ଭାଙ୍ଗି ଯାଇଛି। ଗୋରୁଗାଈ 2 ଦିନ ଧରି ଉପବାସରେ ଥିବାବେଳେ ପ୍ରଶାସନ ପକ୍ଷରୁ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ବ୍ଲକ କିମ୍ବା ତହସିଲ ପ୍ରଶାସନ ପକ୍ଷରୁ କେହି ବି ପାଣି ବୁଡ଼ି ଅଞ୍ଚଳ ତଦାରଖ କରିବା ପାଇଁ ଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକମାନଙ୍କର ଏଭଳି ଅସୁବିଧା ସମୟରେ କେହି ପ୍ରଶାସନିକ ଅଧିକାରୀ ଲୋକଙ୍କ ଦୁଃଖ ବୁଝିନଥିବା ବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ସେମାନଙ୍କ ରୋଷେଇବାସ ବନ୍ଦ ହୋଇଯାଇଛି। ଗୃହପାଳିତ ପଶୁ, ବଳଦ, ଗାଈ, ଛେଳି, ମେଣ୍ଢାମାନେ ଖାଇବାକୁ ନ ପାଇ ଉପବାସରେ ଥିବା ଜଣାପଡ଼ିଛି। ତୁରନ୍ତ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ପରିଚୟ କ'ଣ ଟିକେ ଦେବେ?
ପରିଚୟ ଆଜ୍ଞା, କାଲିଠୁ ଆଜ୍ଞା ଲଘୁଚାପ ଅଛି ଆଜ୍ଞା। ଲୋକ ଏଠି ସବୁ ଉପାସରେ ଅଛନ୍ତି ଆଜ୍ଞା। ଆଉ ବର୍ଷା ପାଣି ସବୁ ଘରେ ଘରେ ଆଜ୍ଞା, ବର୍ଷା ପାଣି ସବୁ ପଶିଗଲାଣି, ଘର ଦ୍ୱାର ଆଜ୍ଞା ସବୁ ଭାଙ୍ଗିଗଲାଣି। ଆଉ ମନ୍ତ୍ରୀ ଫନ୍ତ୍ରୀ ଆଜ୍ଞା ସବୁ କେହି କେହି ଆସିନାହାନ୍ତି କିଛି। ଆଉ କେହି ବୁଝାମଣା ଆଜ୍ଞା, 20 ଘର ଆଜ୍ଞା ଅଛୁ।
ଏଠି କେତେ ଘର? ଏଠି କେତେ ଘର ଅଛ? କାଲିଠାରୁ ଉପାସ ଅଛ?
ଆଜ୍ଞା।
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି?
ଆଜ୍ଞା, କିଛି ପହଞ୍ଚି ପାରିନାହିଁ, କେହି ଆଜ୍ଞା ଆସିନାହାନ୍ତି।
ଏଣୁ କାଲିଠାରୁ ଭୋକ ଉପାସରେ ଏଠି ଅଛ?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା?
ମୋ ନାଁ ହେଉଛି ଅମୂଲ୍ୟ ବିଶ୍ୱାଳ।
ଏ ଯେଉଁ ଲଘୁଚାପ ଜନିତ ବର୍ଷାରେ ଇଏ ପାଣି ଯେଉଁ ଘର ଭିତରେ ପଶି ଯାଇଛି, କେମିତି ଆପଣ ଚଳୁଛନ୍ତି ଏଠି?
ଆଜ୍ଞା, କାଲିଠାରୁ ଆମେ ପ୍ରଶାସନ ଏପର୍ଯ୍ୟନ୍ତ ଏଠିକି ଆମକୁ ଆସୁନାହିଁ କି କଥା ବୁଝୁନାହିଁ। ତେଣୁ ଗୋରୁ ଗାଈ ଗୁଡ଼ା ନେଇ ଆମେ ଉଞ୍ଚା ଜାଗାରେ ଠିଆ କରୁଛୁ। ଆମେ ବର୍ତ୍ତମାନ ଘରେ ରହିପାରୁନୁ, ବର୍ତ୍ତମାନ ବାହାରେ ଠିଆ ହେଉଛୁ ଆସିକି। କେଉଁ ମୁହୂର୍ତ୍ତରେ ବି ଘର ପଡ଼ିଯିବ। ବର୍ତ୍ତମାନ କାନ୍ଥ ଫାନ୍ଥ ଗୁଡ଼ା ସବୁ ପଡ଼ିଗଲାଣି। ତେଣୁ ଏଇ ଅବସ୍ଥାରେ ଆମେ ଅଛୁ, ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।